ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ଗ୍ରୁପ ଲୋନ୍ ନାମରେ ଠକେଇ ଅଭିଯୋଗ। ଗରିବ, ନିରୀହ, ନିଷ୍କପଟ, ଅଶିକ୍ଷିତ ଲୋକଙ୍କୁ ଦେଖି ଏହା ଏକ ଠକେଇର ଷଡ଼ଯନ୍ତ୍ର ରଚିଛନ୍ତି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି। ଏପରି ଭାବରେ ଅନେକ ଲୋକଙ୍କ ନାମରେ ଗ୍ରୁପ ଲୋନ୍ ଜରିଆରେ ସବୁ ଟଙ୍କା ଉଠାଇ ହରିଲୁଟ୍ କରି ନିଜେ ସୌଖିନେ ଖର୍ଚ୍ଚ କରନ୍ତି। କିନ୍ତୁ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ସମଗ୍ର ଅଞ୍ଚଳକୁ ନାକେଦମ କରିଦେଇଛନ୍ତି ଉଭୟ ଦମ୍ପତି। ଆଜି ଏକ ଗରିବ, ନିଷ୍କପଟ, ଅଶିକ୍ଷିତ ଗୋଟିଏ ନାରୀର ଜୀବନ ଚାଲିଗଲା। ଫଳରେ ତାଙ୍କ ପରିବାରର ମୁରବୀ ସେ ଥିବାବେଳେ ଆଜି ଉକ୍ତ ପରିବାର ସମସ୍ତେ ନିରୁପାୟ ହୋଇପଡ଼ିଛନ୍ତି। ଉକ୍ତ ନାରୀ ନାମରେ ଟଙ୍କାକୁ ଉଠାଇ ସବୁତକ ଟଙ୍କାକୁ ଆତ୍ମସାତ କରିଦେଇଛନ୍ତି ସୁନନ୍ଦା ରେଡ୍ଡି ଓ ତାଙ୍କ ସ୍ୱାମୀ କ୍ରିଷ୍ଣା ରେଡ୍ଡି। ହଁ ଆଜ୍ଞା, ଏତିକିରେ ଅଟକି ନାହାନ୍ତି ଆଜ୍ଞା, ପୁଣି ଉକ୍ତ ନାରୀ ମୃତ୍ୟୁବରଣ କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକଙ୍କୁ ସିଧା ସିଧା ଧମକ ଦେଇ ଉଭୟ ଦମ୍ପତି ଉକ୍ତ ପରିବାର ହକ୍ ପାଇବାକୁ ଥିବା ଜୀବନ ବୀମାକୁ ମଧ୍ୟ ଛାଡ଼ୁନାହାନ୍ତି। ଜୋର ଧରି ବସିଛନ୍ତି, 50% ଦେବାକୁ ବାଧ୍ୟ କରୁଛନ୍ତି। ଉକ୍ତ ପରିବାର ନିରୁପାୟ ହୋଇ ଆଜି ମୃତ ନାରୀଙ୍କ ମୃତ ଶରୀରକୁ ଠକ ଦମ୍ପତିଙ୍କ ଘର ସାମ୍ନାରେ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ପର ମୁହୂର୍ତ୍ତରେ ମୃତ ପରିବାର ସଦସ୍ୟ ଥାନାରେ ଏତଲା ଦେଲା ପରେ ସ୍ଥାନୀୟ ପୋଲିସ ଆସି ବୁଝାସୁଝା କଲା ପରେ ଶବଦାହ କରାଗଲା।
ହେଇଛି ମା, ତମର ଏଠି ଆସି ବସିଛ?
ଆମ ଶାଶୁ ନାଁରେ ପଇସା ଉଠେଇ ଦେଇଛନ୍ତି, ତାଙ୍କୁ ମାଗିବାକୁ ଆସିଥିଲେ।
କିଏ ଉଠେଇଛି ତମ ଶାଶୁ ନାଁରେ ପଇସା?
ସ୍ୱାତି ଆଉ ତାଙ୍କର ସ୍ୱାମୀ କ୍ରିଷ୍ଣା ପଇସା ମାଗିବାକୁ ଆସିଥିଲେ।
ପଇସା କୋଉଠୁ, ବ୍ୟାଙ୍କରୁ ଉଠେଇଛନ୍ତି?
ବ୍ୟାଙ୍କରୁ ନାହିଁ, ଲୋନ୍ ଉଠେଇକି ଦେଇଛନ୍ତି।
କି loan? Group loan?
Group loan. Group loan ଉଠେଇକି ନେଇଯାଇଛନ୍ତି ତାଙ୍କ ନାଁରେ, ଆମକୁ ନ ଜାଣେଇକି। ମାଗିବାକୁ ଆସିଥିଲେ, କ'ଣ ହେଲା ନା ଏଇଠି ପଡ଼ିছে ମଡ଼େଇକି। ଆମେ ଆସିଲୁ ଶୁଣିକି ଏଇଠି।
ଏଇଟା କାହା ଘର?
ଏଇଟା ସେ ସ୍ୱାତି ଘର।
କୋଉଠି ମରିଲା ତମ ଶାଶୁ? ମରିଲା କୋଉଠି?
ଏଇଠି ଆଜ୍ଞା।
ଛତ୍ରପୁରରୁ ଆର୍ ତାରକେଶ୍ୱରୀ ରେଡ୍ଡିଙ୍କ ରିପୋର୍ଟ, ସକାଳ ଖବର।